Good morning Odisha. ଆଜି ଜୁନ୍ 19 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରବଳ ବର୍ଷା ନେଇ ଆସିଲା ଲଘୁଚାପ, ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି। ଓଡ଼ିଶାକୁ ବଡ଼ ବର୍ଷାର ଭୟ। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଏପରିକି ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କେବଳ ଓଡ଼ିଶା ନୁହେଁ, ଲଘୁଚାପ ପ୍ରଭାବରେ 5ଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 20 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତର ସମ୍ଭାବନା ରହିଛି। ଓଡ଼ିଶାର ପୂର୍ବ ଓ ପଶ୍ଚିମ ଭାଗରେ ଦୁଇଟି ଲଘୁଚାପ ସକ୍ରିୟ ରହିଛି। ପୂର୍ବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ନମ୍ବର 2, ଭାରତ କାନାଡ଼ା ସରକାରଙ୍କ ବଡ଼ ନିଷ୍ପତ୍ତି, ଉଭୟ ଦେଶରେ ପୁଣି ଖୋଲାଯିବ ଦୂତାବାସ। ଖଲିସ୍ତାନୀ ଆତଙ୍କୀକୁ ନେଇ ଭାରତ ଓ କାନାଡ଼ା ମଧ୍ୟରେ ବିଗତ କିଛି ଦିନ ଧରି ଚାଲିଥିବା ବିବାଦ ଥଣ୍ଡା ପଡ଼ିପାରେ। ଏହି ସମ୍ଭାବନା ଏଥିପାଇଁ ଦେଖାଦେଇଛି, କାରଣ ଜି7 ସମ୍ମିଳନୀରେ ଉଭୟ ରାଷ୍ଟ୍ରନେତାଙ୍କ ସକାରାତ୍ମକ ବୈଠକ ଓ କୂଟନୀତି ସ୍ତରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉଭୟ ଦେଶରେ ବନ୍ଦ ପଡ଼ିଥିବା ଭାରତ ଓ କାନାଡ଼ା ଦୂତାବାସ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ଓ କାନାଡ଼ା ମଧ୍ୟରେ ଦୀର୍ଘ ଦିନ ହେବ ଯେଉଁ ବିବାଦ ତିକ୍ତତା ଚାଲିଥିଲା, ସେଗୁଡ଼ିକୁ କ୍ରମଶଃ ଥଣ୍ଡା ପଡ଼ିଲାଣି। କାନାଡ଼ାରେ ଆୟୋଜିତ ଜି7 ସମ୍ମିଳନୀ ସମୟରେ କାନାଡ଼ା ପ୍ରଧାନମନ୍ତ୍ରୀ ମାର୍କ କାର୍ନେ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ବେଶ ଉତ୍ସାହର ସହ ଏହି ଭେଟଘାଟ ସଂକେତ ଦେଉଛି, ଉଭୟ ଦେଶ ମଧ୍ୟରେ ସବୁ ଠିକ୍ ହେଉଛି। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଉଭୟ ଦେଶ ମିଳିତ ଭାବେ ବଡ଼ ନିଷ୍ପତ୍ତି ନେଇ ନିଜ ନିଜ ଦେଶରେ ପୁଣି ଭାରତ ଓ କାନାଡ଼ା ଦୂତାବାସ ଖୋଲିବେ। ତେବେ ସାକ୍ଷାତକୁ ନେଇ ଉଭୟ ରାଷ୍ଟ୍ରନେତା ମିଳିତ ବିବୃତି ଜାରି କରିଛନ୍ତି। ନମ୍ବର 3, ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ଇରାନ ଇସ୍ରାଏଲ ଯୁଦ୍ଧ, 6 ଦିନରେ ଉଭୟ ଦେଶର 600 ନାଗରିକଙ୍କ ମୃତ୍ୟୁ। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଇସ୍ରାଏଲ ଯୁଦ୍ଧ ଉଗ୍ର ରୂପ ନେଲାଣି। ଆଜି ଯୁଦ୍ଧର ଷଷ୍ଠ ଦିନରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଇରାନ ଉପରେ ଭାରି ପଡ଼ିଛି ନେତାନ୍ୟାହୁଙ୍କ ସେନା। ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଆଇଡିଏଫ୍। ଇସ୍ରାଏଲର ଆକ୍ରମଣ ଫଳରେ ଇରାନରେ 585 ଜଣ ଓ ଇସ୍ରାଏଲରେ 24 ଜଣଙ୍କର ମୃତ୍ୟୁ ହୋଇଛି। ଇରାନ ଇସ୍ରାଏଲର ତେଲ ଆବିଭ ସହର ଉପରେ ପ୍ରାୟ 400 ବାଲାଷ୍ଟିକ୍ ମିସାଇଲ ନିକ୍ଷେପ କରିଛି, ଯେଉଁଥିରେ ଅତ୍ୟାଧୁନିକ ଫତାହ 1 ପରି ହାଇପରସୋନିକ୍ ମିସାଇଲ ମଧ୍ୟ ରହିଛି। ଆକ୍ରମଣ ମଙ୍ଗଳବାର ରାତିରେ ହୋଇଥିଲା, ଯାହାଫଳରେ ତେଲ ଆବିଭ ଓ ଜେରୁଜେଲମରେ ବିସ୍ଫୋରଣ ଶୁଣାଯାଇଥିଲା। ଅନ୍ୟପଟେ ଆମେରିକାକୁ ମଧ୍ୟ ଇରାନ ଚେତାବନୀ ଦେଇଛି। ଇରାନ କହିଛି, ଯଦି ଆମେରିକା ସେନା ସଂଘର୍ଷରେ ଯୋଗ ଦିଅନ୍ତି, ତେବେ ଆମେରିକୀୟ ସେନା ବିରୁଦ୍ଧରେ ମଧ୍ୟ ସମାନ କାର୍ଯ୍ୟ କରାଯିବ। ନମ୍ବର 4, ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଅଣସରରେ ଅଛନ୍ତି ଶ୍ରୀଜୀଉ। ଗୁପ୍ତ ସେବାରେ ଚାଲିଛି ଓ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ନେତ୍ରୋତ୍ସବ ପରେ ହେବ ଘୋଷଯାତ୍ରା। ଶ୍ରୀଜୀଉଙ୍କ ସେବା ହେଉଛି ଦୈତାପତିଙ୍କର ଗୋଷ୍ଠୀଗତ ସେବା। ଦୈତାପତି ବଂଶରେ ଜନ୍ମିତ 21 ଦିନର ପିଲାକୁ ମିଳିଥାଏ ସେବା ପୂଜାର ଅଧିକାର। ବିନା ଅନୁମତିରେ ଶିଶୁପୁତ୍ର ଅଣସର ଷଷ୍ଠୀଠାରୁ ଦଶମୀ ଭିତରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେବକ ଭାବେ ପରିଗଣିତ ହୋଇଥାନ୍ତି। ଅନବସର ଘରେ ଦୈତାପତିଙ୍କ ଦ୍ୱାରା ଗୁପ୍ତ ସେବା କରାଯାଇଥାଏ। ଏକ ବସ୍ତ୍ର ହୋଇ ଦୈତାପତିମାନେ ସେବା କରିଥାନ୍ତି। ନମ୍ବର 5, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଜୁନ୍ 22 ତାରିଖରେ ସେ ମୁମ୍ବାଇ ଯିବେ। କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ହେବେ ଚିକିତ୍ସିତ। ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟା ନେଇ ହେବେ ଚିକିତ୍ସିତ। ଡାକ୍ତର ଉମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେବ ଚିକିତ୍ସା। ଏନେଇ ନିଜେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ବୟସ 78 ବର୍ଷ। ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚର୍ଚ୍ଚା ହୋଇଥାଏ। 2024 ସାଧାରଣ ନିର୍ବାଚନରେ ବିଜେଡି ପରାଜିତ ହେବା ପରେ ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷର ସରକାର ଭାଙ୍ଗି ଯାଇଥିଲା। ଦଳ ପରାଜୟ ହେବା ପରେ ଦଳୀୟ ନେତାଙ୍କୁ ନବୀନ ନେଇ ଅନେକ ବୈଠକ କରିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହା ସେ ସୁସ୍ଥ ଥିବା ଦର୍ଶାଇଥିଲା। ନମ୍ବର 6, ଫାସ୍ଟ୍ୟାଗକୁ ନେଇ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ବହୁଦିନ ଧରି ଆଲୋଚନା ହେଉଛି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରା ଦେଶରେ ଏକ ନୂତନ ଟୋଲ୍ ନୀତି ଆଣିବାକୁ ଯୋଜନା କରୁଛି, ଯାହା ଅଧୀନରେ ଦେଶବ୍ୟାପୀ ଟୋଲ୍ ପ୍ଲାଜାରେ ଯାତ୍ରାକୁ ସହଜ କରିବା ପାଇଁ ଅନେକ ନୂତନ ସୁବିଧା ଯୋଗାଇ ଦିଆଯିବ।
ଆଉ ଏବେ ସମସ୍ତ ଚର୍ଚ୍ଚାର ଅନ୍ତ ଘଟାଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଫାସ୍ଟ୍ୟାଗ୍କୁ ନେଇ ବାର୍ଷିକ ପାସ୍ ଜାରି କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ବାର୍ଷିକ ପାସ୍ ପାଇଁ ବ୍ୟବହାରକାରୀଙ୍କୁ ବର୍ଷକୁ କେବଳ ଥରେ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାପରେ ଏହି ପାସ୍ ବ୍ୟବହାରକାରୀଙ୍କୁ ପ୍ରଦାନ କରାଯିବ। ସରକାର କହିଛନ୍ତି ଯେ ଏହା ସକ୍ରିୟ ହେବା ପରେ ଏହି ପାସ୍ ଏକ ବର୍ଷ କିମ୍ବା 200 ଥର ଯାତ୍ରା କରିବା ପାଇଁ ଭାଲିଡିଟି ହେବ। ନମ୍ବର 7, ବର୍ଷା ଆରମ୍ଭରୁ ରୋଗରେ ଘାଣ୍ଟି ହେଲାଣି ଅଧା ଓଡ଼ିଶା, 9ଟି ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ଋତୁ ଆରମ୍ଭ ହୋଇଛି। ଆଉ ଏଭଳି ସମୟରେ ଓଡ଼ିଶାକୁ ଘାରିଛି ରୋଗର ଭୟ। ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ଓ ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛି ଓଡ଼ିଶା। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ସଂକ୍ରମଣ ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି। 9ରୁ ଅଧିକ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ ସଂକ୍ରମଣ। ଯାଜପୁରରେ ହଇଜା ରୋଗୀ ସଂଖ୍ୟା ବୃଦ୍ଧି ପାଉଛି। ଯାଜପୁର ସହ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜରେ ଚିହ୍ନଟ ହୋଇଛନ୍ତି ଡାଇରିଆ ଆକ୍ରାନ୍ତ। ବିଷ ଭଳି ହୋଇଯାଇଛି ପିଇବା ପାଣି। ଫୁଟା ପାଣି ପିଇବା ଏକମାତ୍ର ବିକଳ୍ପ। ବାହାର ପାଣି ପିଇବାକୁ ଭୟ କଲେଣି ଲୋକେ। ଡାଇରିଆକୁ ନେଇ ଉପକୂଳ ଓ ଉତ୍ତର ଓଡ଼ିଶାରେ ହାହାକାର ପଡ଼ିଥିବା ବେଳେ ଖୋର୍ଦ୍ଧା ଓ ଦକ୍ଷିଣ ଓଡ଼ିଶାକୁ ଘାରିଛି ଡେଙ୍ଗୁର ଭୟ। ବର୍ଷା ଦିନ ଆରମ୍ଭରୁ ଘରେ ଘରେ ଖୁଁ ଖୁଁ ବଢ଼ିବା ସହ ଥଣ୍ଡା ଜ୍ୱର ବ୍ୟାପିଲାଣି। କରୋନା ରୋଗୀଙ୍କ ସଂଖ୍ୟା ବି 100 ଛୁଇଁଛି। ରାୟଗଡ଼ା ଭଳି ଜିଲ୍ଲାରେ ଅଜଣା ଜ୍ୱର ଲୋକଙ୍କୁ ଡରାଉଛି। ନମ୍ବର 8, 6.5% ହାରରେ ବଢ଼ିବ ଦେଶର ଅର୍ଥନୀତି, FY26 ପାଇଁ ଇକ୍ରାର ଅନୁମତି। ଚଳିତ ଆର୍ଥିକ ବର୍ଷ ପାଇଁ ଭାରତର ବାସ୍ତବିକ ଘରୋଇ ଉତ୍ପାଦ ବୃଦ୍ଧି ହାର 6.5 ପ୍ରତିଶତରୁ ଅଧିକ ରହିବ। ପ୍ରତିଷ୍ଠିତ ରେଟିଂ ଏଜେନ୍ସି ଇକ୍ରା ଏହି ଅନୁମାନ କରିଛି। ଏଜେନ୍ସି ନିଜ ଆଉଟଲୁକ୍ରେ କହିଛି ଯେ ଏହି ଅବଧିରେ ଦେଶର ଜିଭିଏ ବୃଦ୍ଧି 6.3 ପ୍ରତିଶତରୁ ଅଧିକ ରହିବ। ଜିଡିପି ଦେଶ ଭିତରେ ଉତ୍ପାଦିତ ବସ୍ତୁ ଓ ସେବାର ମୋଟ ମୂଲ୍ୟକୁ ନିର୍ଦ୍ଧାରିତ କରୁଛି। ଅନ୍ୟପଟେ ଜିଭିଏ ଉତ୍ପାଦିତ ବସ୍ତୁ ଓ ସେବାର ମୋଟ ମୂଲ୍ୟରେ ମଧ୍ୟବର୍ତ୍ତୀ ବସ୍ତୁ ଓ ସେବାର ଖର୍ଚ୍ଚ ହ୍ରାସ ପରେ ମିଳିଥାଏ। ରିପୋର୍ଟରେ ଖାଉଟି ମୂଲ୍ୟ ସୂଚକାଙ୍କ ଆଧାରିତ ଦରବୃଦ୍ଧି ହାର 4.2 ପ୍ରତିଶତରୁ ଅଧିକ ରହିବା ନେଇ ଅନୁମାନ ରହିଛି। ଅନ୍ୟପଟେ ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଚଳିତ ଆର୍ଥିକ ବର୍ଷ ପାଇଁ 2.7 ପ୍ରତିଶତରୁ ଅଧିକ ରହିବ। ସେହିପରି ରାଜସ୍ୱ ନିଅଣ୍ଟ ଜିଡିପିର 4.4% ରହିପାରେ। ଇକ୍ରା ଅନୁସାରେ ରବିରେ ନଗଦ ପ୍ରବାହ ଓ ଜଳାଶୟରେ ସ୍ୱାଭାବିକଠାରୁ ଅଧିକ ପାଣି ଯୋଗୁଁ ଗ୍ରାମୀଣ ଚାହିଦା ଅଧିକ ରହିବା ସମ୍ଭାବନା ରହିଛି। ନମ୍ବର 9, ଇତିହାସ ରଚିଲା ବିଏସ୍ଏନ୍ଏଲ୍, ଖୁବ୍ ଶୀଘ୍ର ଲଞ୍ଚ ହେବ ଶସ୍ତା 5G ସେବା। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବୁଧବାର ତାଙ୍କ ଆଧିକାରିକ ଏକ୍ସ ହ୍ୟାଣ୍ଡଲରେ ଅପକମିଂ 5G ସର୍ଭିସର ନାମ ଘୋଷଣା କରିଛନ୍ତି। ବିଏସ୍ଏନ୍ଏଲ୍ ଏହାକୁ କ୍ୱାଣ୍ଟମ୍ 5G ନାମ ଦେଇଛନ୍ତି। ଏହା ପୂର୍ବରୁ ବିଏସ୍ଏନ୍ଏଲ୍ ଜନତାଙ୍କୁ ତାଙ୍କ 5G brand ପାଇଁ ନାମ ପରାମର୍ଶ କରିବାକୁ କହିଥିଲେ। ଏବେ କମ୍ପାନୀ ସେହି ପରାମର୍ଶ ଆଧାରରେ କ୍ୱାଣ୍ଟମ୍ 5G ନାମ ରଖିଛନ୍ତି। ଏନେଇ ବିଏସ୍ଏନ୍ଏଲ୍ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଆପଣ ନାମ ଦେଲେ ଆମେ ଏହାକୁ ସରକାର କଲୁ। ଉପସ୍ଥାପନ କରୁଛୁ ବିଏସ୍ଏନ୍ଏଲ୍ Q 5G। ସେପଟେ ବିଏସ୍ଏନ୍ଏଲ୍ ଉତ୍ତରପ୍ରଦେଶ ସର୍କଲ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛନ୍ତି ଯେ କମ୍ପାନୀ କ୍ୱାଣ୍ଟମ୍ 5G FWA ସେବା ଉଦ୍ଘାଟିତ ହୋଇଛି। ନମ୍ବର 10, ଆସନ୍ତା 20 ତାରିଖରେ ଟ୍ୱିନ୍ ସିଟିରେ ସବୁ ସ୍କୁଲ ଛୁଟି, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 20 ତାରିଖରେ ଟ୍ୱିନ୍ ସିଟିରେ ସ୍କୁଲ ଘୋଷଣା କରାଯାଇଛି। ଭୁବନେଶ୍ୱର, କଟକ ମହାନଗରରେ ସମସ୍ତ ସ୍କୁଲ ଛୁଟି ରହିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା, କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂରିବା ପାଇଁ ବିପୁଳ ଜନ ସମାଗମ ହେବ। ଟ୍ରାଫିକ୍ ସମସ୍ୟା ଆଶଙ୍କା କରି ସ୍କୁଲ ଛୁଟି ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସରକାର ଲାଗିପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ଏଥିପାଇଁ ମଙ୍ଗଳବାର ଏସ୍ପିଜି ପ୍ରଧାନମନ୍ତ୍ରୀ ଗସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଜନତା ମଇଦାନରେ ପହଞ୍ଚି ରାଜସ୍ୱ, ପରିବା ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ସମୀକ୍ଷା କରିଥିବା ବେଳେ ମୁଖ୍ୟ ଶାସନ ସଚିବ ପ୍ରଧାନମନ୍ତ୍ରୀ ଗସ୍ତର ପ୍ରସ୍ତୁତି ନେଇ ସମୀକ୍ଷା କରିଥିଲେ। ନମ୍ବର 11, କେଦାରନାଥ ଯାତ୍ରା ବେଳେ ଘାଇରେ ଖସି ପଡ଼ିଲେ ତୀର୍ଥଯାତ୍ରୀ। ଦେବଭୂମି ଉତ୍ତରାଖଣ୍ଡର କେଦାରନାଥରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠାରେ କେଦାରନାଥ ଯାତ୍ରାରେ ଯାଉଥିବା କିଛି ତୀର୍ଥଯାତ୍ରୀଙ୍କୁ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଛି। ଗୌରୀକୁଣ୍ଡ ଏବଂ ରାମବାଡ଼ା ମଧ୍ୟରେ ପଡ଼ୁଥିବା ଜଙ୍ଗଲ ଚଟିଠାରେ ପୋଲ ନମ୍ବର 153 ନିକଟରେ କିଛି ତୀର୍ଥଯାତ୍ରୀ ପାହାଡ଼ରୁ ଘାଇକୁ ଖସି ପଡ଼ିଥିବାର ସୂଚନା ଆସୁଛି।
ଘଟଣାସ୍ଥଳରେ 2 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଜଣେ ତୀର୍ଥଯାତ୍ରୀ ନିଖୋଜ ଥିବାର ମଧ୍ୟ ସୂଚନା ମିଳୁଛି। ଦୁର୍ଘଟଣାର ସୂଚନା ମିଳିବା କ୍ଷଣି ଘଟଣାସ୍ଥଳକୁ ଡିଡିଆର୍ଏଫ୍ ଟିମ୍କୁ ପଠା ଦିଆଯାଇଛି। ଏହି ଘଟଣା ଜୁନ୍ 18 ତାରିଖ ଅର୍ଥାତ ଗତକାଲି ଦିନ 12ଟା ବେଳେ ଘଟିଥିବାର ଜଣାପଡ଼ିଛି। ଘଟଣା ଘଟିବାର କିଛି ସମୟ ପରେ ଘଟଣାସ୍ଥଳରେ ଡିଡିଆର୍ଏଫ୍ ଟିମ୍ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନମ୍ବର 12, ବିମାନ ଦୁର୍ଘଟଣା ନେଇ ଆସିଲା ବଡ଼ ଖବର। ଇଞ୍ଜିନ୍ ବଦଳିଥିଲା, ତଥାପି କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଅହମ୍ମଦାବାଦରେ ହୋଇଥିବା ଏୟାର ଇଣ୍ଡିଆ ବିମାନକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। 12 ବର୍ଷ ତଳର ଏହି ପୁରୁଣା ପ୍ଲେନ୍ର ଗୋଟିଏ ଇଞ୍ଜିନ୍କୁ କିଛି ଦିନ ତଳେ ହିଁ ମରାମତି କରାଯାଇଥିଲା। ଏହା ସହିତ 3 ମାସ ତଳେ ଅର୍ଥାତ ମାର୍ଚ୍ଚ ମାସରେ ଇଞ୍ଜିନ୍କୁ ବଦଳା ଯାଇଥିଲା ବୋଲି ସୂଚନା ମିଳିଛି। ମାତ୍ର ସୂଚନା ଅନୁସାରେ ଏହି ଏୟାର ଇଣ୍ଡିଆ ବିମାନକୁ ଜୁନ୍ 2023ରେ ଏକ ବିସ୍ତୃତ ରକ୍ଷଣାବେକ୍ଷଣ ଯାଞ୍ଚ ମଧ୍ୟ ଦିଆଯାଇଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟ ଯାଞ୍ଚ ଚଳିତ ବର୍ଷ ଡିସେମ୍ବର କରାଯିବାର ଯୋଜନା କରାଯାଇଥିଲା। ଏପ୍ରିଲରେ ଏୟାର ଇଣ୍ଡିଆର ବୋଇଂ 787-8 ଡ୍ରିମ୍ ଲାଇନର ପାଇଁ ବୀମା କଭରକୁ 750 କୋଟି ଟଙ୍କାରୁ 850 କୋଟି ଟଙ୍କାକୁ ବୃଦ୍ଧି କରିଥିଲା। ନମ୍ବର 13, ଜାଫର ଏକ୍ସପ୍ରେସର ଚାରୋଟି କୋଚ୍ ଲାଇନଚ୍ୟୁତ, 3 ମାସ ପୂର୍ବେ ହାଇଜାକ୍ କରିଥିଲା ବଲୁଚିସ୍ତାନ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ପେଶାୱରରୁ କ୍ୱେଟା ଯାଉଥିବା ଜାଫର ଏକ୍ସପ୍ରେସ ବିସ୍ଫୋରଣ ପରେ ଲାଇନଚ୍ୟୁତ ହୋଇଛି। ଏହି ଟ୍ରେନରେ ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପାକିସ୍ତାନର ଜାକୋବାବାଦ ନିକଟରେ ଘଟିଛି। ତେବେ ଘଟଣାରେ ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କ ସୂଚନା ନାହିଁ। ତଥାପି ଏହି ଘଟଣା ଆମକୁ ପୁଣି ଥରେ ପାକିସ୍ତାନର କିଛି ଦିନ ପୂର୍ବେ ଘଟିଥିବା ବଡ଼ ଘଟଣାକୁ ମନେ ପକାଇ ଦେଇଛି। କାରଣ କିଛି ଦିନ ପୂର୍ବରୁ ଏହି ଜାଫର ଏକ୍ସପ୍ରେସକୁ ବଲୁଚମାନେ ଅପହରଣ କରିନେଇଥିଲେ। କହିବାକୁ ଗଲେ ଏହି ବର୍ଷ ମାର୍ଚ୍ଚ ମାସରେ ପୂର୍ବରୁ ସମାନ ଘଟଣା ଘଟିଥିଲା। ନମ୍ବର 14, ଆଜି ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ। ଆଜି ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ଆସନ ମଧ୍ୟରେ କେରଳର ନିଲାମ୍ବୁର ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ହେବ ଗୁରୁତ୍ୱପୂର୍ଣ୍ଣ। ଏଲ୍ଡିଏଫ୍ ସମର୍ଥିତ ପିଭି ଅନବରଙ୍କ ଇସ୍ତଫା ପରେ ଏହି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ବିରୋଧୀ ୟୁଡିଏଫ୍ର କଂଗ୍ରେସର ପ୍ରାର୍ଥୀ ଆରିୟାଦାଦ ସୌକାତ, ଶାସକ ଏଲ୍ଡିଏଫ୍ ପ୍ରାର୍ଥୀ ଏମ୍ ସ୍ୱରାଜ ଓ ସ୍ୱାଧୀନତା ପ୍ରାର୍ଥୀ ପିଭି ଅନୱରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ବିଜେପି ଏଠାରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ମୁଖ୍ୟତଃ ଏହି ଉପରୋକ୍ତ ତିନି ଜଣ ମଧ୍ୟରେ ଭୋଟରଙ୍କ ମନ ଜିତିବା ପାଇଁ ପ୍ରଚାର ଜୋରଦାର ହୋଇଥିଲା। ସେଭଳି ପଞ୍ଜାବ ଲୁଧିଆନା ପଶ୍ଚିମ ବିଧାନସଭା ଆସନରେ ହେଉଥିବା ଉପନିର୍ବାଚନ ଉପରେ ନଜର ମଧ୍ୟ ରହିବ। ନମ୍ବର 15, ଇରାନରୁ ନାଗରିକଙ୍କ ଉଦ୍ଧାର ନିମନ୍ତେ ଭାରତ ଆରମ୍ଭ କଲା ଅପରେସନ ସିନ୍ଧୁ। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଯୁଦ୍ଧ ମଧ୍ୟରେ ଭାରତ ନିଜ ନାଗରିକଙ୍କୁ ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ବାହାର କରିବା ପାଇଁ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଏହି ପଦକ୍ଷେପ ଏପରି ସମୟରେ ନିଆଯାଇଛି, ଯେତେବେଳେ ଇରାନରେ ଇସ୍ରାଏଲ ଆକ୍ରମଣ ଯୋଗୁଁ ପରିସ୍ଥିତି ବେଳକୁ ବେଳ ଜଟିଳ ହେବାରେ ଲାଗିଛି। ଅପରେସନ ସିନ୍ଧୁର ପ୍ରଥମ ପର୍ଯ୍ୟାୟରେ ଉତ୍ତର ଇରାନରୁ 110 ଭାରତୀୟ ଛାତ୍ରଙ୍କୁ ସୁରକ୍ଷିତ ବାହାର କରାଯାଇଛି। ଭାରତୀୟ ଛାତ୍ରମାନଙ୍କୁ ସୀମା ପାର କରି ଆର୍ମେନିଆ ପହଞ୍ଚାଯାଇଛି। ଏହାପରେ ଏକ ସ୍ୱତନ୍ତ୍ର ବିମାନରେ ଆମେରିକା ରାଜଧାନୀ ୟେରେଭନରୁ ଦିଲ୍ଲୀ ଅଣାଯାଉଛି। ଉଦ୍ଧାର ହୋଇଥିବା ଛାତ୍ରମାନେ 19 ଜୁନ ଗୁରୁବାର ସକାଳେ ଦିଲ୍ଲୀ ପହଞ୍ଚିବେ ବୋଲି ଅନୁମାନ କରାଯାଉଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।